ତାତି ସାଙ୍ଗକୁ ରାଜନୀତିର ପାରଦ ବି ଉପର ମୁହାଁ। କଥା କଟାକଟି, ମୁହାଁମୁହିଁ ରାଜନେତା। ପ୍ରସଙ୍ଗ ପରିବର୍ତ୍ତେ ବ୍ୟକ୍ତିଗତ ଆକ୍ଷେପ। ସାମାଜିକ ଗଣମାଧ୍ୟମରେ ତୁ ତୁ ମେ ମେ।
ଆଜି ସକାଳେ ଖବରକାଗଜରେ ଗୋଟେ ନ୍ୟୁଜ୍ ବାହାରିছে ଯେ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଜଳଛତର ଖୋଲାଗଲା, ଆମର ବଲାଙ୍ଗୀର ଜଳଛତର ବୋଲିକିରି। ଆଉ ସେଥିରେ ଲିକା ସାହୁ ଆଉ ଅନଙ୍ଗ ଉଦୟ ସିଂଦେଓ ଉପସ୍ଥିତ ଅଛନ୍। ପହିଲା କଥା ହେଲା, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ବେଲେ କେନ୍ ହିସାବରେ ସେନେ ପୌରାଧ୍ୟକ୍ଷା ତଥା ବିଜେଡି ଦଳର ନେତାଙ୍କର ଉପସ୍ଥିତିରେ ଗୋଟେ ମ୍ୟୁନିସିପାଲିଟି କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା?
ଦେଖିଲେ ତ, ଶୁଣିଲେ ତ, କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ରଙ୍କ ସାମାଜିକ ଗଣମାଧ୍ୟମରେ ବିଜେଡି ବିରୋଧରେ ଅଭିଯୋଗ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ବଲାଙ୍ଗୀର ପୌରାଧ୍ୟକ୍ଷା କେମିତି ଜଳଛତ୍ର ଉଦ୍ଘାଟନ କଲେ? କାହିଁକି ସରକାରୀ ଦଳର ନେତାଙ୍କୁ ସାଙ୍ଗରେ ନେଇଥିଲେ? ଆଉ ଇଏ ହେଉଛି ଗତ 2 ଦିନ ତଳେ ବଲାଙ୍ଗୀର ସହରରେ ଖୋଲିଥିବା ଜଳଛତ୍ର, ଯାହାକୁ ନେଇ ଏବେ ରାଜନୈତିକ ବିବାଦ। ଭଲ କରି ଦେଖନ୍ତୁ ଏ ଜଳଛତ୍ରର ବ୍ୟାନରକୁ। ସ୍ଥାନୀୟ ବିଜେଡି ପ୍ରାର୍ଥୀ ବ୍ୟବହାର କରୁଥିବା ସ୍ଲୋଗାନ ଆମର ବଲାଙ୍ଗୀର ଲେଖାଯାଇଛି। ପୌର ପରିଷଦର ନାଁ ନାହିଁ, କିନ୍ତୁ ୱାର୍ଡ ନମ୍ବର ଲେଖାଯାଇଛି। ଆଉ ଇଏ ହେଉଛି ସେଦିନ ଉଦ୍ଘାଟନ ସମୟର ଦୃଶ୍ୟ। ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁଙ୍କ ସହିତ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜେଡିର ବରିଷ୍ଠ ଉପସଭାପତି ଅନଙ୍ଗ ଉଦୟ ସିଂଦେଓ ଉପସ୍ଥିତ ଅଛନ୍ତି। କିଛି ସମୟ ଧରି ଖୋଦ ଅନଙ୍ଗ ଉଦୟ ଲୋକଙ୍କୁ ପାଣି ବି ଦେଇଥିଲେ। ଶୁଣନ୍ତୁ ଉଦ୍ଘାଟନ ସମୟରେ କଣ କହିଥିଲେ ପୌରାଧ୍ୟକ୍ଷା ଓ ଅନଙ୍ଗ ଉଦୟ।
ଏଇଟା ଆମର ବଲାଙ୍ଗୀର ନାଁରେ କରାଯାଇଛି। ଏଇଟା ଗୋଟେ ଆମର ସମସ୍ତଙ୍କ ଲାଗି ଗୋଟେ ଗର୍ବର ବିଷୟ। ଆଉ ଏଇଟା କଳିକେଶ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ହେଇଛେ। ଆଉ ପ୍ରତିଟା ଛକ, ମେନ୍ ମେନ୍ ଛକ ମାନକେ କରାଯାଇଛି। ଥଣ୍ଡା ପାନୀୟ ଦିଆଯାଉଛି ବିଭିନ୍ନ ପ୍ରକାରର। ଆଉ ଏଥିରେ ଲୋକମାନେ ଉପକୃତ ହେବେ, ଯେହେତୁ ଅନେକ ଲୋକ ଯାଉଛନ୍ ରାସ୍ତାରେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ ଏତେ ଖରାରେ, ତ ତାଙ୍କୁ ସୁବିଧା ଯୋଗାବାର ଲାଗି ଏଇଟା କରାଯାଇଛି ଆଉ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ।
ଏଟା କେନ୍ ତରଫରୁ ଖୋଲା ହେଇଛି? ମ୍ୟୁନିସିପାଲିଟି ତରଫରୁ ଖୋଲା ହେଇଛି କି?
ନାଇଁ, ଏଇଟା କଳିକେଶ ସାର୍ଙ୍କ ନିର୍ଦ୍ଦେଶ କ୍ରମେ କରାଯାଇଛି। ଆଉ ଏଇଟା ସାରା ବଲାଙ୍ଗୀର ଲାଗି, ଆମର ବଲାଙ୍ଗୀର ସମସ୍ତେ ଗର୍ବ କରବାର କଥା, ସମସ୍ତଙ୍କ ଲାଗି କରାଯାଇଛି।
ହଁ ଆଜ୍ଞା, ଆଜି ଆମର ବଲାଙ୍ଗୀର ନାଁରେ ପାଣି ଛତ୍ର ଖୋଲିଲୁ। ବଲାଙ୍ଗୀରରେ ଖରା ବହୁତ ବଢ଼ିଯାଇଛି ଆଉ ଆଗରେ ଆଉ ବି ବଢ଼ିବା। ତାର ଲାଗି ବଲାଙ୍ଗୀରରେ ଆମେ ସବୁ ପଡ଼ାରେ ୱାର୍ଡ଼ରେ ଖୋଲିବାର ଆମର ପ୍ଲାନ୍ ଅଛି। ଆମେ ଆଜି ଗ୍ଲୁକୋଜ ପାଣି ଦଉଛୁ, ଦରକାର ପଡ଼ିଲେ ଇଲେକ୍ଟ୍ରୋଲ ପାଣି ଦେମୁ, ଦରକାର ପଡ଼ିଲେ ସରବତ ଦେମୁ, ଆଉ ଦରକାର ପଡ଼ିଲେ ପାଣି, ସାଦା ପାଣି ବି ଆମେ ଦଉଛୁ। ତ ସବୁ ରକମର ଆମର ଉଦ୍ୟମ ଅଛି। ବହୁତ ଖରା ହଉଛି। ରମେ ଦିଅଠୁ ଆଜି ତ ଆମର ବଲାଙ୍ଗୀର ଅଛି, ଆପଣମାନଙ୍କର ସବକାର ବଲାଙ୍ଗୀର ଅଛି, ମିଶିକରି ଆମେ ଅଛୁ। ଆମର ବଲାଙ୍ଗୀର ସବୁବେଳେ ରହିବ।
ବାସ୍, ଜଳଛତ୍ରକୁ ନେଇ ରାଜନୀତି। କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ରଙ୍କ ଅଭିଯୋଗ, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ପୌରସଂସ୍ଥା ତରଫରୁ ଖୋଲାଯାଇଥିବା ଜଳଛତ୍ରକୁ ପୌରାଧ୍ୟକ୍ଷା କେମିତି ଉଦ୍ଘାଟନ କରିପାରିବେ? ଦଳୀୟ ନେତାଙ୍କ ଉପସ୍ଥିତିକୁ ନେଇ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ କରିଛି କଂଗ୍ରେସ। କିନ୍ତୁ ଏସବୁ ହେଉଛି ପୌରସଂସ୍ଥା ଖୋଲିଥିବା ଜଳଛତ୍ର। ଆମ ବଲାଙ୍ଗୀର ଲେଖାଥିବା ଜଳଛତ୍ର ପୌରସଂସ୍ଥାର ନୁହେଁ, ବରଂ ବିଜେଡି ପ୍ରାର୍ଥୀ କଲିକେଶ ନାରାୟଣ ସିଂଦେଓ ଖୋଲିଥିବା କହିଛନ୍ତି ପୌରାଧ୍ୟକ୍ଷା ଲିକା ସାହୁ। ତେଣୁ ସେଠି ଉପସ୍ଥିତ ହେବାରେ କୌଣସି ଅସୁବିଧା ନାହିଁ। ବିରୋଧୀ ନ ବୁଝି ନ ସୁଝି ଅଯଥାରେ ଅଭିଯୋଗ କରିଥିବା କହିଛନ୍ତି ପୌରାଧ୍ୟକ୍ଷା। ଶୁଣନ୍ତୁ ପାଣିକୁ ନେଇ ପଲିଟିକ୍ସରେ ଉଭୟ ନେତାଙ୍କ ପ୍ରତିକ୍ରିୟା।
କାଲି ଦୈନିକ ଖବରକାଗଜରେ ପ୍ରକାଶିତ ହେଇଥିଲା ଯେ ମ୍ୟୁନିସିପାଲିଟି ତରଫରୁ ଜଳଛତ୍ର ଆରମ୍ଭ କରାହେଲା ବୋଲି। ଆଉ ଯେନ୍ଥିରେ ଆମେ ଫଟୋ ଦେଖିଲୁ ଯେ ମ୍ୟୁନିସିପାଲିଟି ଚେୟାରପର୍ସନ୍ ଥିଲେ ଆଉ ତାଙ୍କର ବିଜେଡି ଦଳର ଭାଇସ୍ ପ୍ରେସିଡେଣ୍ଟ ବି ଥିଲେ। ସେଟା ତ clear violation of model code of conduct। ଦ୍ୱିତୀୟ ଜିନିଷ, ଆଉ ଗୋଟେ ଜିନିଷ ବି ସେ ପେପରରେ ଲେଖା ହେଇଥିଲା ଯେ ମ୍ୟୁନିସିପାଲିଟି ଚେୟାରପର୍ସନ୍ କହିଲେ ଯେ ଏଇଟା ହାଉସିଂ ବୋର୍ଡ଼ ଅଧ୍ୟକ୍ଷଙ୍କର ନିର୍ଦ୍ଦେଶରେ ହେଇଛି ବୋଲିକିରି। ତ ପହିଲା ଜିନିଷ ହେଲା ଯେ ମ୍ୟୁନିସିପାଲିଟି ଯଦି କରୁଛେ, ସେନେ ଦଳର ନେତୃତ୍ୱ ତ ନାଇଁ ରହିପାରିବାର କଥା କୌଣସି ଦଳର, ଯେହେତୁ MCC ଲାଗୁ ହେଲାନ। ଦ୍ୱିତୀୟ ଜିନିଷ ହେଲା ଯେ ବଲାଙ୍ଗୀର ମ୍ୟୁନିସିପାଲିଟି କାଣା ହାଉସିଂ ବୋର୍ଡ଼ ଅଧ୍ୟକ୍ଷଙ୍କର ନିର୍ଦ୍ଦେଶରେ ଚାଲୁଛେ? ସେ ଦୁଇଟା ପ୍ରଶ୍ନ କରିଥିଲୁ ଆମେ। ଆମେ କମ୍ପ୍ଲେନ୍ ବି କରିଛୁ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନ୍ ଲାଗି। ଆଉ ଅଥରିଟିଜ୍ ଆମକୁ ଏସିଓର କରିଛନ୍ ଯେ ସେମାନେ ସେ ଉପରେ ଆକ୍ସନ୍ ନେବେ ବୋଲି।
ଦେଖୁନ୍, ପହିଲା ମୁଇଁ ବଲାଙ୍ଗୀରବାସୀ ଆଉ ତାର୍ ପରେ ଯେ ପୌରାଧ୍ୟକ୍ଷା।
ଆଉ ଯେନ୍ ଜଳଛତ୍ରଟା ହେଇଛେ ଆମର ଚିଲଡ୍ରେନ୍ସ ପାର୍କ ପାଖରେ, ସେଟା ଆମର ବଲାଙ୍ଗୀର ତରଫରୁ ଆମର କଳିକେଶ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ହେଇଛେ ଆଉ ଏୟୁ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ହେଇଛେ। ଆଉ ସେନେ ଏୟୁ ସାର୍ ବି ଉପସ୍ଥିତ ଥିଲେ, ମୋତେ ବି ଡକାଯାଇଥିଲା। ଆଉ ସେଟା ଯେହେତୁ ବଲାଙ୍ଗୀରରେ ଖରା ବଢ଼ି ବଢ଼ି ଚାଲିଛି, ଲୋକଙ୍କର ସୁବିଧାର ଲାଗି କରାଯାଇଛି। ତ ଏଇନେ ଏତେ ତାମାନେ ଭୋକୁଆ ଲୋକମାନେ ଅଛନ୍ ଯେ ଗୋଟେ ଭଲ୍ ଜିନିଷ୍ କଲେ ବି ସେଥିରେ ତାମାନେ ନିନ୍ଦା କରୁଛନ୍, ସେଟା ଭଲ୍ ଜିନିଷ୍ ନାଇଁ। ସେ ଏତେ ହୀନ ତାମାନେ ରାଜନୀତି କରୁଛନ୍, ସେଟା ବହୁତ ଖରାପ ଏ। ଦେଖୁନ୍, ସେଟା ତ କହୁଛନ୍ କେତେ ଭୋକୁଆ ତାମାନେ ମୂର୍ଖ ପ୍ରକାରର ସେ ରାଜନୀତି କରୁଛନ୍। ଯଦି ସେନ୍ତା ଅଛି, ଆପଣ ଯାଇକିରି ଇନଭେଷ୍ଟିଗେଟ୍ କରୁନ୍। ଯଦି ଅଫିସିଆଲି କରାଯାଇଛି, ମୋତେ ତ ସବୁ ଜାଗାରେ ଡାକୁଛନ୍। ମୁଇଁ ଯଦି ବି ସେ ଜାଗାରେ ଠିଆ ହଉଛେ ବୋଲେ ତାର ଅର୍ଥ ନାଇଁ ଯେ ସେଟା ଅଫିସିଆଲି କରାଯାଉଛି।
ପାଣି ଥଣ୍ଡା ଲାଗୁଛି, ହେଲେ ପାଣିକୁ ନେଇ ପଲିଟିକ୍ସ ଖୁବ୍ ଗରମ। ଏଠି ତାତିଠୁ ରାଜନୀତିର ପାରଦ କାହିଁ କେତେ ଅଧିକା। ତେଣୁ ଜଳଛତ୍ରକୁ ନେଇ ଜୋରଦାର ବାକ୍ଯୁଦ୍ଧ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।